ପ୍ରଧାନମନ୍ତ୍ରୀଙ୍କ ବିମାନବନ୍ଦରରେ ଅବତରଣ କରିବାର ସମ୍ଭାବନାକୁ ଦେଖି ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଜି ପ୍ରଧାନମନ୍ତ୍ରୀଙ୍କର ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ ଦିନିକିଆ ଗସ୍ତ କାର୍ଯ୍ୟକ୍ରମ ରହିଛି। ମଧ୍ୟପ୍ରଦେଶର ବୀଣାଠାରେ କାର୍ଯ୍ୟକ୍ରମ ସାରି ଛତିଶଗଡ଼ ରାୟଗଡ଼ ଜିଲ୍ଲା କୋଡ଼ାତରାଇରେ 6400 କୋଟି ଟଙ୍କାର ଉନ୍ନୟନମୂଳକ କାର୍ଯ୍ୟର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। ଛତିଶଗଡ଼ରେ ପାଗ ଅନୁକୂଳ ନଥିବାରୁ ଆବଶ୍ୟକ ପଡ଼ିଲେ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନବନ୍ଦରରେ ଦିନ 2ଟାରେ ଓହ୍ଲାଇ ପାରନ୍ତି ପ୍ରଧାନମନ୍ତ୍ରୀ। ତେବେ ପ୍ରତିରକ୍ଷା ବିଭାଗର ବିମାନରେ ଆସି ଝାରସୁଗୁଡ଼ାରେ ଓହ୍ଲାଇ ଯଦି ଆବଶ୍ୟକ ହୁଏ ତେବେ ଝାରସୁଗୁଡ଼ା ଆସିପାରନ୍ତି ପ୍ରଧାନମନ୍ତ୍ରୀ। ଏଭଳି ସୂଚନା ପାଇବା ପରେ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ବୁଧବାର ସନ୍ଧ୍ୟାରେ ଏକ ଜରୁରୀ ବୈଠକ କରାଯାଇଛି। ପ୍ରଧାନମନ୍ତ୍ରୀଙ୍କର ସୁରକ୍ଷା କିପରି କରାଯିବ ସେଥିପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ ସରିଛି। ଯାହା ଝାରସୁଗୁଡ଼ା ବିମାନବନ୍ଦରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓହ୍ଲାଇ ପାରନ୍ତି। ପ୍ରଧାନମନ୍ତ୍ରୀଙ୍କ ବିମାନବନ୍ଦରରେ ଅବତରଣ କରିବା ସମ୍ଭାବନାକୁ ଦେଖି ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆଜି ପ୍ରଧାନମନ୍ତ୍ରୀଙ୍କର ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ ଦିନିକିଆ ଗସ୍ତ କାର୍ଯ୍ୟକ୍ରମ ରହିଛି। ମଧ୍ୟପ୍ରଦେଶର ବୀଣାଠାରେ କାର୍ଯ୍ୟକ୍ରମ ସାରି ଛତିଶଗଡ଼ ରାୟଗଡ଼ ଜିଲ୍ଲା କୋଡ଼ାତରାଇରେ 6400 କୋଟି ଟଙ୍କାର ଉନ୍ନୟନମୂଳକ କାର୍ଯ୍ୟର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। ତେବେ ଛତିଶଗଡ଼ରେ ପାଗ ଅନୁକୂଳ ନଥିବାରୁ ଆବଶ୍ୟକ ପଡ଼ିଲେ ଝାରସୁଗୁଡ଼ାର ବୀର ସୁରେନ୍ଦ୍ର ସାଏ ବିମାନବନ୍ଦରରେ ଦିନ 2ଟାରେ ଓହ୍ଲାଇ ପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ଝାରସୁଗୁଡ଼ାରୁ ଜିତେନ୍ଦ୍ର ଦେବତା ରହିଛନ୍ତି। ଜିତେନ୍ଦ୍ର, ବର୍ତ୍ତମାନ ଯାହା ସୂଚନା ରହୁଛି ଯେ ଆଜି ଯଦି ଆବଶ୍ୟକ ପଡ଼େ ଏବଂ ଛତିଶଗଡ଼ରେ ପାଗ ଅନୁକୂଳ ନ ରୁହେ ତେବେ ଝାରସୁଗୁଡ଼ା ବିମାନବନ୍ଦରରେ ଓହ୍ଲାଇପାରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେଉଁ ବିମାନ ରହିଛି। ଏବଂ ଏ ନେଇ ବର୍ତ୍ତମାନ ଝାରସୁଗୁଡ଼ା ବିମାନବନ୍ଦରରେ ପ୍ରସ୍ତୁତି କିଭଳି ଦେଖୁଛନ୍ତି, ସୁରକ୍ଷା କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ ତପନ, ଯଦି ଆମେ କହିବା ଆଜି ଯେଉଁ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଛନ୍ତି ସେ ଛତିଶଗଡ଼ ଆସିବାର ଅଛି ଏବଂ ସେଠି ଯଦି ପାଗ ପ୍ରତିକୂଳ ରହେ ତେବେ ଯାଇ ତେବେ ସେ ଓହ୍ଲେଇବେ, ଯଦି ରହେ ତାହେଲେ ସେ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ଓହ୍ଲେଇବେ। ମୁଁ ଏବେ ଅଛି ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ। ମୁଁ ଏଠିକାର ସ୍ଥିତି ଦେଖିବା ପାଇଁ ଚାହୁଁଛି, କୋଉଭଳି ଭାବରେ ଏଠି ପ୍ରସ୍ତୁତି କରାଯାଇଛି। ଦେଖନ୍ତୁ, ଏଠି ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ଉଭୟ ଏଠି ସଜାଗ ଅଛନ୍ତି, ଉପସ୍ଥିତ ଅଛନ୍ତି। ବିଭିନ୍ନ ପୁରା ସୁରକ୍ଷା ଦୃଷ୍ଟିରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ପୋଲିସ ଏଠି ପୋଲିସମାନଙ୍କୁ ମୁତୟନ କରାଯାଇଛି। ଦେଖିପାରୁଥିବେ ଆପଣ, ଭିଜୁଆଲ ଦେଖିପାରୁଥିବେ। ଇଏ ହେଉଛି ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରର ଭିଜୁଆଲ ଆପଣଙ୍କୁ ଆମେ ଦେଖାଉଛୁ। ଆପଣ ଦେଖିପାରୁଥିବେ ଯେ ଏଠି ପୋଲିସମାନଙ୍କୁ ମୁତୟନ କରାଯାଇଛି, ଯେ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ସକାଳୁ ଏଠି ଉପସ୍ଥିତ ଯେ ମଧ୍ୟପ୍ରଦେଶର ବୀଣାରେ କାର୍ଯ୍ୟକ୍ରମ ସରିସାରିଲା ପରେ ଛତିଶଗଡ଼ର ଯେଉଁ ରାୟଗଡ଼ ଜିଲ୍ଲା ରହୁଛି ସେଠାରେ 6400 କୋଟିର ଗୋଟେ ପ୍ରକଳ୍ପ ରହୁଛି, ତାର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଯଦି ସେଠିକାର ପାଗ ପ୍ରତିକୂଳ ନ ରହିଲା ତାହେଲେ ଯାଇକରି ସେ ଝାରସୁଗୁଡ଼ା ବିମାନ ବନ୍ଦରରେ ପ୍ରତିରକ୍ଷା ଯେଉଁ ବିମାନ ରହୁଛି ସେଠି ଏଠି ଆସିକରି ଓହ୍ଲେଇବେ ଏବଂ ଏଠାରୁ ହେଲିକପ୍ଟର ସାହାଯ୍ୟରେ ଯାଇକରି ରାୟଗଡ଼ ଯିବେ। ଅନ୍ୟପଟେ ଯଦି କହିବା ଏଠି ଅନ୍ୟ ପ୍ରକାରର ବ୍ୟବସ୍ଥା ମଧ୍ୟ କରାଯାଇଛି। ଗାଡ଼ିର ବ୍ୟବସ୍ଥା ଯେଉଁ କଥା କହିବା, ଯଦି ପାଗ ଯଦି ନ ସୁହାଇବ ତାହେଲେ ସେ କରାଯାଇଛି। ସେଇ ଚିତ୍ର ମୁଁ ଆପଣଙ୍କୁ ଦେଖେଇବି, ଆପଣଙ୍କୁ ଚିତ୍ର ଦେଖେଇବି କୋଭଳି ଭାବରେ ଏଠି ଗାଡ଼ି ଗୁଡ଼ିକ ଦେଖନ୍ତୁ, ସବୁ ଗାଡ଼ି ଗୁଡ଼ିକ ଏଠି ରଖାଯାଇଛି, କୋଭଳି ଭାବରେ ଏଠି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ପୋଲିସ ମୁତୟନ କରାଯାଇଛି, ଜିଲ୍ଲା ପ୍ରଶାସନର ଏବଂ ପୋଲିସ ପ୍ରଶାସନ ଉଭୟ ଏଠି ଉପସ୍ଥିତ ଅଛନ୍ତି। ଆପଣଙ୍କୁ ସେଇ ଭିଜୁଆଲ ଆମେ ଦେଖାଉଛୁ କୋଭଳି ଭାବରେ ଏଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ଆସିବେ ବୋଲି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ଯଦି ଆମେ କହିବା ଯେ ଛତିଶଗଡ଼ର ଯେଉଁ କୋଡ଼ାତରାଇ ରହୁଛି, ଯେଉଁଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ପହଞ୍ଚିବେ, 6400 କୋଟି ଟଙ୍କାର ପ୍ରକଳ୍ପ ଯେଉଁ ରହୁଛି, ପ୍ରକଳ୍ପକୁ ଶିଳାନ୍ୟାସ କରିବା ପାଇଁ ଆସିବେ। ସେଇ କ୍ରମରେ ଯଦି କହିବା ଯେ ମଧ୍ୟ ଠିକ୍ ନାହିଁ, ତେଣୁ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ତାଙ୍କ ତା ସାହାଯ୍ୟରେ ଅପରାହ୍ନ 2ଟା ସମୟରେ ଯାହା ଏଠି ଓହ୍ଲେଇବେ ବୋଲି ଯାହା ସୂଚନା ରହୁଛି।
ନିଶ୍ଚିତ ଭାବରେ ଜିତେନ୍ଦ୍ର, ଆପଣ ମଧ୍ୟ ପୁରା ପ୍ରକ୍ରିୟା ଉପରେ ନଜର ରଖିଥାନ୍ତୁ। ପ୍ରଧାନମନ୍ତ୍ରୀଙ୍କର ଯେହେତୁ 2ଟା ସମୟରେ, ଦିନ 2ଟା ସମୟରେ ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ଝାରସୁଗୁଡ଼ାର ଅବତରଣ କରିବାର ସମ୍ଭାବନା ରହୁଛି। ଯଦି ପାଗ ଅନୁକୂଳ ନ ରହେ, ତେବେ ଝାରସୁଗୁଡ଼ାରେ ଓହ୍ଲାଇ ପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯଦି ଛତିଶଗଡ଼ରେ ପାଗ ଅନୁକୂଳ ରହେ, ତେବେ ସେ ଛତିଶଗଡ଼କୁ ସିଧାସଳଖ ବିମାନରେ ଯାତ୍ରା କରିବେ, ନହେଲେ ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ଓହ୍ଲାଇ ସଡ଼କ ପଥରେ ହିଁ ଛତିଶଗଡ଼ ଯିବାର ସୂଚନା ରହୁଛି।